ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ।
ଫେବୃଆରୀ 14 ନୁହେଁ, 28ରୁ ବିଦ୍ୟାଳୟ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 3 ଦିନ ପରେ, ଅର୍ଥାତ୍ ଆସନ୍ତା 14 ତାରିଖଠାରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ପ୍ରାଥମିକ ବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଅଫଲାଇନରେ କ୍ଲାସ୍ କରିବାକୁ ଆସିପାରିବେ ନାହିଁ। ବିଦ୍ୟାଳୟ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ କ୍ଲାସ୍ କରିବା ପାଇଁ ଆହୁରି ଅଧିକ 2 ସପ୍ତାହ ଲାଗିବ। ଅର୍ଥାତ୍ ଆସନ୍ତା 28 ଯାଏ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିବେ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆସନ୍ତା 14 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ଗତ ସପ୍ତାହରେ ଘୋଷଣା କରିଥିଲେ। କିନ୍ତୁ କରୋନା ଯୋଗୁଁ ଦୀର୍ଘ ଦିନ ଧରି ହେବ ସ୍କୁଲ ଗୁଡ଼ିକ ବନ୍ଦ ଥିବାରୁ ଏହାକୁ ସଫା କରିବା ପାଇଁ ସମୟ ଦରକାର। ସ୍କୁଲ ପରିସର ସ୍ୱଚ୍ଛ ଓ ମରାମତି ପାଇଁ ଜିଲ୍ଲାପାଳମାନେ ସମୟ ମାଗିଥିଲେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖଠାରୁ ଶ୍ରେଣୀଗୃହରେ କ୍ଲାସ୍ ଆରମ୍ଭ ହେବା ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ସରକାରଙ୍କ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 14 ତାରିଖଠାରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଓଏସ୍ ଭାଇରସ ରହିବା ଯାଏ ପ୍ରଜାତି ବଦଳିବ। ସଂକ୍ରମଣ ପିକ୍ ପରେ ମୃତ୍ୟୁ ହାର କମିବାକୁ ଲାଗିବ 6ରୁ 7 ସପ୍ତାହ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡର ନୂଆ ଭ୍ୟାରିଏଣ୍ଟ ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ନୂଆ ଭ୍ୟାରିଏଣ୍ଟ ବିଷୟରେ ଏବେଠୁ କହିବା ବହୁତ ଜଲ୍ଦି ହୋଇଯିବ। ବର୍ତ୍ତମାନ ସମୟରେ ବିଭିନ୍ନ ଭ୍ୟାରିଏଣ୍ଟ ଭାଇରସ ରହିବା ଯାଏ ପ୍ରଜାତି ବଦଳିବ। ତେବେ ଏହି ନୂଆ ଭ୍ୟାରିଏଣ୍ଟ ଅଧିକ ଘାତକ ହେବ କି ନାହିଁ, ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ବି ତଥ୍ୟ ନାହିଁ। ଏବେ ବି କିଛି ପ୍ରମାଣିକ ତଥ୍ୟ ଆସିନାହିଁ। ଏବେଠୁ ତଥ୍ୟକୁ ଅପେକ୍ଷା କରିବା ଆବଶ୍ୟକ ବୋଲି କହିଛନ୍ତି। ଗ୍ରାହକଙ୍କୁ ଝଟକା, ଆସନ୍ତା ମାସରୁ ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ଆସନ୍ତା ମାସଠାରୁ ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତୈଳ ଦର ବୃଦ୍ଧିକୁ ଏକ ପ୍ରକାର ଅଟକାଇ ଦିଆଯାଇଥିବା କୁହାଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିବ। କାରଣ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $93 ପହଞ୍ଚିଗଲାଣି। ପଞ୍ଚାୟତ ନିର୍ବାଚନ, ମାଇକ୍ ଯୋଗେ ପ୍ରଚାର କରିବେ ପ୍ରାର୍ଥୀ। କରୋନା କଟକଣା ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଇଛି। ଫଳରେ ଅନେକ କଟକଣା ମଧ୍ୟ ରହିଛି। ପ୍ରାର୍ଥୀ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ଏହାରି ମଧ୍ୟରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ମାଇକ୍ ଯୋଗେ ପ୍ରଚାର କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ଏଥିପାଇଁ ପ୍ରାର୍ଥୀଙ୍କୁ ତହସିଲଦାରଙ୍କଠାରୁ ଅନୁମତି ନେବାକୁ ହେବ ବୋଲି କୁହାଯାଇଛି। ସହ ଲାଉଡ ସ୍ପିକର, ମାଇକ୍ ପାଇଁ ଅନୁମତି ପ୍ରଦାନ କରିବେ ତହସିଲଦାର। ସେହିପରି କମିଶନରେଟ୍ ପୋଲିସ ଅନ୍ତର୍ଗତ ବ୍ଲକ ପାଇଁ ଡିସିପିଙ୍କ ଠାରୁ ଅନୁମତି ନେବାକୁ ହେବ। ସରପଞ୍ଚ ଓ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପାଇଁ ବିଡ଼ିଓ ଦେବେ ଅନୁମତି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ଗାଡ଼ି ପାଇଁ ଉପଜିଲ୍ଲାପାଳ ଦେବେ ଅନୁମତି ବୋଲି ସୂଚନା ରହିଛି। ଓଡ଼ିଶାରେ 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 241 ନମୁନାରୁ 217 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 241ରୁ 6 ଜଣଙ୍କଠାରୁ BA.1 ଭୂତାଣୁ ଚିହ୍ନଟ ହୋଇଛନ୍ତି। 12 ଜଣଙ୍କଠାରୁ BA.1.1 ଭୂତାଣୁ ଚିହ୍ନଟ ହୋଇଛନ୍ତି। 217 ଜଣଙ୍କଠାରେ BA.2 ଭୂତାଣୁ ଚିହ୍ନଟ ହୋଇଛି। ଏଟିଏମ୍ କାର୍ଡ଼ ବଦଳାଇ 75,000 ଟଙ୍କା ଲୁଟ୍। ସିସି କ୍ୟାମେରା ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ପୋଲିସ ଗିରଫ କରିବା ପରେ ତାର ପୁଳାଏ ଏଟିଏମ୍ କାର୍ଡ଼ ମିଳିଛି। ଗିରଫ ଅଭିଯୁକ୍ତ ମଙ୍ଗଳପୁର ଥାନା ରାମଫେଲପାର ଗ୍ରାମରେ ପ୍ରମୋଦ ସାମଲ। ପୋଲିସ ସୂଚନା ଅନୁଯାୟୀ, କୁଆଖାଇ ଥାନା ଓ ଓରାଳି ଗ୍ରାମର ସନ୍ତୋଷ ପଲେଇ 2 ଦିନ ତଳେ କୁଆଖାଇ ବଜାର ମଧୁସୂଦନ ରୋଡ଼ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ସମୟରେ ସେ ପାଖରେ ଥାଇ ତାଙ୍କ ଏଟିଏମ୍ ବଦଳାଇ ଦେଇଥିଲେ ବୋଲି ଅଭିଯୋଗ। ଲୋକଙ୍କ ଜୀବନ ଧାରଣା ମାନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଙ୍ଗୀକାରବଦ୍ଧ, କହିଲେ ମୁଖ୍ୟ ଶାସନ ସଚିବ। 2021-22 ନିମନ୍ତେ ନିୟନ୍ତ୍ରଣ ବିକାଶ ଲକ୍ଷ୍ୟ 4.0 ବିଷୟରେ ଆଜି ଓଡ଼ିଶା ସରକାର ଏକ ନୀତି ଆୟୋଗ ମଧ୍ୟରେ ଏକ 3 ଦିନିଆ ମିଳିତ କର୍ମଶାଳା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଖାରବେଳ ଭବନ ସଭାଗୃହରେ ଅନୁଷ୍ଠିତ ଏହି କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଲୋକମାନଙ୍କର ଜୀବନ ଧାରଣା ମାନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅଙ୍ଗୀକାରବଦ୍ଧ। ରିଜର୍ଭ ବ୍ୟାଙ୍କ ତରବର ହୋଇ ଡିଜିଟାଲ ମୁଦ୍ରାର ପ୍ରଚଳନ କରିବ ନାହିଁ। ଏହି ମୁଦ୍ରା ବଜାରକୁ ଛାଡ଼ିବା ପୂର୍ବରୁ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଓ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରିବ, ଯେପରି ଏହାକୁ ନକଲ କରିହେବ ନାହିଁ ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି।
ଏଣୁ କେବେ ଏହି ଡିଜିଟାଲ ମୁଦ୍ରାର ପ୍ରଚଳନ ଆରମ୍ଭ କରାଯିବ, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେବାକୁ ସେ ମନା କରିଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 1ରେ ପରିବା ହୋଲସେଲ୍ ମାର୍କେଟ ସ୍ଥାନାନ୍ତରିତ ହେବ। ଏହି ହୋଲସେଲ୍ ପରିବା ହାଟ ଭୁବନେଶ୍ୱର ଉପଖଣ୍ଡ ଭଗବାନପୁରକୁ ସ୍ଥାନାନ୍ତରିତ ହେବ ବୋଲି ବିଏମ୍ସି ଅତିରିକ୍ତ କମିଶନର ବିନୟ କୁମାର ଦାସ ଗଣମାଧ୍ୟମର ପ୍ରତିନିଧିକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭଗବାନପୁରରେ ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାର ଠାରୁ ଆରମ୍ଭ କରି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଭିତ୍ତିଭୂମି ରହିବ। ବିଜେପିରେ ମିଶିଲେ ପ୍ରସିଦ୍ଧ କୁସ୍ତି ଯୋଦ୍ଧା ଦି ଗ୍ରେଟ୍ ଖଲି। ବିଶ୍ୱ ପ୍ରସିଦ୍ଧ କୁସ୍ତିଯୋଦ୍ଧା କଲିଙ୍ଗ ସିଂ ରାଣା ଓରଫ ଦି ଗ୍ରେଟ୍ ଖଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ନୂଆଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟ ଯାଇ ସେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ବିଜେପିର ଜାତୀୟ ମହାସଚିବ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଆରଟିପିସିଆର ରିପୋର୍ଟ ଅନାବଶ୍ୟକ, ବିଦେଶଗତ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ବିଦେଶୀଗତ ଯାତ୍ରୀମାନଙ୍କ ପାଇଁ ଭାରତ ସରକାର ନୂଆ କୋଭିଡ-19 ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ଆଉ 72 ଘଣ୍ଟା ଆରଟିପିସିଆର ରିପୋର୍ଟ ଦରକାର ନାହିଁ, କିନ୍ତୁ ଯାତ୍ରୀମାନେ ସମ୍ପୂର୍ଣ୍ଣ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବେ। ସେହିପରି ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସମସ୍ତ ସୂଚନା ପୂରଣ କରିବା ଥିବା ଏବଂ ଆରଟିପିସିଆର ଟେଷ୍ଟ ରିପୋର୍ଟ ଅଥବା କୋଭିଡ-19 ଟିକାକରଣ ସାର୍ଟିଫିକେଟ୍ ଅପଲୋଡ଼ କରିଥିବା ଯାତ୍ରୀମାନଙ୍କୁ ଏୟାରଲାଇନ୍ ସବୁ ବିମାନ ଆରୋହଣ ପାଇଁ ଅନୁମତି ଦେଇପାରିବେ। ବିଦେଶୀ ଯାତ୍ରୀଙ୍କ ପାଇଁ ହଟିଲା 7 ଦିନିଆ କ୍ୱାରେଣ୍ଟିନ୍ ନିୟମ। ଭାରତ ଆସୁଥିବା ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ରହିଥିବା କରୋନା ସମ୍ବଳିତ ମାର୍ଗଦର୍ଶିକାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଜି ସଂଶୋଧନ କରିଛନ୍ତି। ଆସନ୍ତା 14 ତାରିଖରୁ ନୂଆ ମାର୍ଗଦର୍ଶିକା କାର୍ଯ୍ୟକାରୀ ହେବ। ଆନ୍ତର୍ଜାତୀୟ ଯାତ୍ରୀମାନେ ଯଦି ପୂରା ମାତ୍ରାରେ ଟିକା ନେଇଛନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀପ୍ରାପ୍ତ ଟିକାକୁ ନେଇ ଭାରତର ଯେଉଁ ସବୁ ଦେଶ ସହିତ ପାରସ୍ପରିକ ଗ୍ରହଣଯୋଗ୍ୟ ରହିଛି, ସେଠାରୁ ଆସୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଅଟକାଯିବ ନାହିଁ। ଏଥିସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ହେବ ନାହିଁ କିମ୍ବା ଟେଷ୍ଟିଂ କରିବାକୁ ହେବ ନାହିଁ। କରୋନା ସଂକ୍ରମଣ ହ୍ରାସ ପାଉଥିବା ଦେଖି ସରକାର ଭାରତକୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 7 ଦିନିଆ କ୍ୱାରେଣ୍ଟିନ୍କୁ ନିୟମକୁ ହଟାଇ ଦେଇଛନ୍ତି। ଏହା ସହ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବ। ଗତବର୍ଷ ନଭେମ୍ବର 20% ବଢ଼ିଥିଲା। ସୁଲଭ ମୂଲ୍ୟରେ ମୋବାଇଲ ସେବା ଯୁଗ ଏକ ପ୍ରକାର ଶେଷ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀକୁ ଚଳିତ ବର୍ଷ ଆଉ ଥରେ ରିଚାର୍ଜ ଦାମ ବଢ଼ାଇବା ବିଷୟରେ ବିଚାର କରୁଛନ୍ତି। ଦେଶରେ ଅନ୍ୟତମ ଅଗ୍ରଣୀ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ସିଇଓ ଗୋପାଳ ଭିଟଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଖର୍ଚ୍ଚର ଚାପ ଏବଂ 5G ସେବା ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ଟାରିଫ ଦାମ ବଢ଼ାଇବାକୁ ହେବ। 2022ରେ ପୁଣି ଥରେ ଦାମ ବଢ଼ିବ। ଆସନ୍ତା 3 ଓ 4 ମାସ ଭିତରେ ଦର ବୃଦ୍ଧି ହେବ ବୋଲି ସେ ଆକଳନ କରିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।